ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମରୁଆ ଗ୍ରାମ ପଞ୍ଚାୟତର ତାଳପଦର ଗାଁରେ ଓ ମରୁଆଠାରୁ ତାଳପଦର ଗାଁକୁ ଆସିଥିବା ରାସ୍ତା କାମରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବର୍ଷେ ତଳେ ପୋଖରୀ ଆଡ଼ିରେ ହୋଇଥିବା ରାସ୍ତା କାମରେ ରାସ୍ତା ସବୁ ଫାଟି ଆଁ କଲାଣି। ଏହି ରାସ୍ତା କାମ କରିଥିବା ଠିକାଦାର ସ୍ୱରୂପ ପରୁଆଙ୍କ ମତାମତ ଲୋଡ଼ିଲେ ଓଲଟା ଅନ୍ୟଠାରେ ଚାଲିଥିବା ଦୁର୍ନୀତି ଖବର ବିଷୟରେ ଲେଖିବାକୁ କହୁଥିବା ବେଳେ ଏହି ରାସ୍ତା କାମରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଶ୍ରୀ ପରୁଆ ସ୍ଥାନୀୟ ବିଧାୟକଙ୍କ ନାଁ ନେଇ ଅଞ୍ଚଳରେ ଦାଦାଗିରି ଚଳାଇଥିବା ବେଳେ ନିମ୍ନମାନର କାମକୁ ମଧ୍ୟ ବିଲ୍ ପାସ୍ କରିବା ପାଇଁ ତାଙ୍କ ନାମରେ ଧମକ ଦେଉଥିବା ଅଭିଯୋଗ ଉଠିଛି। ଏହି ରାସ୍ତା କାମରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ତେବେ ଏହି ରାସ୍ତା କାମ ଏକ ବର୍ଷ ନ ପୂରୁଣୁ ଫାଟିଯିବା ସହ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ୁଥିବା ଭଳି ନିମ୍ନମାନର କାମରେ କନିଷ୍ଠ ଯନ୍ତ୍ରୀ କିଭଳି ତଦାରଖ କରି ବିଲ୍ ପାସ୍ କରିଛନ୍ତି, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। ଅନ୍ୟପଟେ ତାଳପଦର ଗାଁର 7 ଓ 8 ନମ୍ବର ୱାର୍ଡରେ କିଛିଦିନ ତଳେ ହୋଇଥିବା କଂକ୍ରିଟ ରାସ୍ତା କାମ କଥା ନ କହିଲେ ଭଲ। ଏଥିସହ ମରୁଆ ଗାଁରୁ ତାଳପଦର ଗାଁକୁ ଯାଇଥିବା ରାସ୍ତା କାମରେ ମଧ୍ୟ ଦୁର୍ନୀତି ଜଳ ଜଳ ହୋଇ ଦିଶୁଛି। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟିଗଲାଣି। ତେବେ ମୋଟା ଅଙ୍କର ପିସି କାରବାର କରି ନିମ୍ନମାନର ରାସ୍ତା କାମକୁ କାହା ଚାପରେ ବିଲ୍ ପାସ୍ ଦେଉଛି, ତାହା ତଦନ୍ତ ସାପେକ୍ଷ। ଏହି ଘଟଣାରେ ଭିଜିଲାନ୍ସ ତଦନ୍ତ ହେଲେ ଅସଲ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଦାବି ଉଠିଛି। ମରୁଆ ପଞ୍ଚାୟତରେ ହୋଇଥିବା ଅନେକ କାର୍ଯ୍ୟଗୁଡ଼ିକର ତଦନ୍ତ ଜାରି ରହିଛି। ଅପରାହ୍ନରେ ଖୁଲାସ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।